Hello everyone, welcome to SS Odia Tutorial. ଆଜିର ଏହି ଭିଡ଼ିଓରେ ଓଡ଼ିଶାର ପ୍ରଥମ ଓଡ଼ିଆ ସାହିତ୍ୟ ଓ ସାହିତ୍ୟିକଙ୍କ ବିଷୟରେ ଆଲୋଚନା କରିବା। ଓଡ଼ିଆ କାଳ୍ପନିକ କାବ୍ୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଅର୍ଜୁନ ଦାସ। ତାଙ୍କର ପ୍ରଥମ କାଳ୍ପନିକ କାବ୍ୟ ହେଉଛି କଳ୍ପଲତା। ଦ୍ୱିତୀୟରେ ରହିଛି ପ୍ରଥମ ଓଡ଼ିଆ ଲୋକ କାହାଣୀ ସଂଗ୍ରହ ଉତ୍କଳ କାହାଣୀ ସଂଗ୍ରହ ବା କଥାଲହରୀ, ସଂଗ୍ରହକ ବା ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଥମ ଓଡ଼ିଆ ଏକାଙ୍କିକା ପାଗଳ ଜନତାରେ ବାହାରେ, ପ୍ରାଣବନ୍ଧୁ କରଙ୍କର। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ରେବତୀ, ଗାଳ୍ପିକ ଫକୀରମୋହନ ସେନାପତି। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, କାଳୀଚରଣ ପଟ୍ଟନାୟକ ଏହାର ଲେଖକ। ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲା। ପ୍ରଥମ ଯାତ୍ରା ନାଟ୍ୟକାର ହେଉଛନ୍ତି କୃପାସିନ୍ଧୁ ମିଶ୍ର। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ ହେଉଛି ମହାଯାତ୍ରା, କବି ରାଧାନାଥ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, କବିବର ରାଧାନାଥ ରାୟ। ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ପ୍ରଥମ ସ୍ରଷ୍ଟା ବା ଚତୁର୍ଦ୍ଦଶୀ ପଦୀ କହିଲେ ସନେଟ୍ର, ଓଡ଼ିଆର ସନେଟ୍ର ପ୍ରଥମ ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ରାଓ। ପ୍ରଥମ ବିଜ୍ଞାନଧର୍ମୀ ପୁସ୍ତକ ହେଉଛି ବୃଷ୍ଟି ବିଜ୍ଞାନ, ଏହାର ରଚୟିତା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ପ୍ରଥମ ଡାଏରୀ ସାହିତ୍ୟ ଡାଏରୀର କିୟଦଂଶ, ଜଳନ୍ଧର ଦେବଙ୍କର। ପ୍ରଥମ ବ୍ୟୁତ୍ପତ୍ତିମୂଳକ ଅଭିଧାନ ହେଉଛି ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଗୋପୀନାଥ ନନ୍ଦ ଶର୍ମାଙ୍କର। ପ୍ରଥମ ଉପନ୍ୟାସିକା ଭାବରେ ପରିଚିତ ଇତାଲୀୟ ଯୁବା, କବିବର ରାଧାନାଥ ରାୟଙ୍କର। ଓଡ଼ିଆ ସାହିତ୍ୟର ପ୍ରଥମ ଗଦ୍ୟ କବିତା ହେଉଛି ଚତୁର୍ଥୀ, କବି ଶ୍ରୀ ପ୍ରତାପ ସେନ। ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ ଗ୍ରନ୍ଥ ହେଉଛି ଦାକ୍ଷିଣାତ୍ୟ ଭ୍ରମଣ, ରଚୟିତା ଶଶିଭୂଷଣ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ସଂକଳନ ହେଉଛି ପ୍ରବନ୍ଧମାଳା, ମଧୁସୂଦନ ରାଓ ଏହାର ଲେଖକ। ନାରୀ ଚରିତ୍ର ନଥିବା ପ୍ରଥମ ଓଡ଼ିଆ ଉପନ୍ୟାସ ଭାବରେ ସଚି ରାଉତରାୟଙ୍କର ଚିତ୍ରଗ୍ରୀବ ପ୍ରସିଦ୍ଧ ବା ଏହା ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ ଯେଉଁଥିରେ କି ନାରୀ ଚରିତ୍ର ଦେଖିବା ପାଇଁ ମିଳେ ନାହିଁ। ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ, ଏହାର ଔପନ୍ୟାସିକ ବୈଷ୍ଣବ ଚରଣ ଦାସ। ଆଦିବାସୀ ଜୀବନଧାରାକୁ ନେଇ ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ଭୀମା ଭୂୟାଁ, ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ, ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର। ପ୍ରଥମ ଆଦିବାସୀ ଗଳ୍ପ ଅତିଥି ସତ୍କାର, ଗାଳ୍ପିକ ଜଳନ୍ଧର ଦେବ। ପ୍ରଥମ ଅନୁବାଦ ଓଡ଼ିଆ ଗଳ୍ପ ସଂକଳନ ପ୍ରସାଦ, ସଂକଳକ ନର୍ମଦା କର। ଗଳ୍ପ ସମ୍ପର୍କରେ ଲେଖାଯାଇଥିବା ପ୍ରଥମ ଓଡ଼ିଆ ପ୍ରବନ୍ଧ ହେଉଛି ସାହିତ୍ୟରେ କ୍ଷୁଦ୍ରଗଳ୍ପ, ରଚୟିତା ଚନ୍ଦ୍ରଶେଖର ନନ୍ଦ। ଓଡ଼ିଆ ସାହିତ୍ୟରେ ପ୍ରଥମ ଭ୍ରମଣ କବିତା ହେଉଛି ଉତ୍କଳ ଭ୍ରମଣ, ରଚୟିତା ଫକୀରମୋହନ ସେନାପତି। ପ୍ରଥମ ତୁଳନାତ୍ମକ ଆଲୋଚନା ହେଉଛି ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ, ରାମଶଙ୍କର ରାୟଙ୍କ ଯୁଗଧର୍ମ। ଏହି ତୁଳନାତ୍ମକ ଆଲୋଚନା କରିଥିଲେ ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା ନରସିଂହ ଦେବଙ୍କ ତାମ୍ରଶାସନ, ଆଲୋଚକ ମୃତ୍ୟୁଞ୍ଜୟ ରଥ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସର ରଚୟିତା ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟର ଇତିହାସ ହେଉଛି ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ। ଆଧୁନିକ କାଳରେ ରଚିତ ପ୍ରଥମ ଆତ୍ମଜୀବନୀ ଆତ୍ମଜୀବନ ଚରିତ, ରଚୟିତା ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ ଚିତ୍ର, ସଂକଳକ ଚନ୍ଦ୍ରଶେଖର ନନ୍ଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.